Hello friend, good morning, welcome to my channel Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ବହୁତ ଦିନ ପରେ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ତ ଗାଧୋଇ ପାଧେଇକି ଆସିଲିଣି। ଏବେ ତ ଟାଇମ୍ ହେଇଛି 5ଟା 5ଟା ହେଇଛି ମୋତେ। ଦେଖନ୍ତୁ, ହେଲେ ଟିକେ ଦିନ ହେଇ ଆସିଲାଣି। ଯାଉଛି ଆମେ ଯିବି ଜିମ୍। ବହୁତ ଦିନ ପରେ ବ୍ଲଗ୍ ବି ଷ୍ଟାର୍ଟ କରୁଛି ଆଉ ବହୁତ ଦିନ ପରେ ହିଁ ଜିମ୍ ବି ଯାଉଛି। ମଝିରେ କିଛି ଯାଇନଥିଲୁ, ଟିକେ ଡିଷ୍ଟର୍ବ ହେଇଯାଇଥିଲା। ଆଉ ଯାଉଛି ଯିବି, ବାହାରି ଯାଉଛି, ଜିମ୍ ଯିବି। ଆଉ ମୋ ବ୍ଲଗ୍ ତ ବି ମୁଁ ବ୍ଲଗ୍ ବି ମୁଁ ବହୁତ ଦିନ ହେଲାଣି ଅପଲୋଡ଼ କରିନି, ଆଜି ଅପଲୋଡ଼ କରିବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ବ୍ଲଗ୍ ବି ବହୁତ ଦିନ ହେଲାଣି ପକେଇନି। ଆଜି ବି ବ୍ଲଗ୍ ବି ଦୁଇଟା ପକେଇବାର ଅଛି। ଆଉ ଏଇ ବ୍ଲଗ୍ ଆସିବା ଆଗରୁ ସେଇ ଦୁଇଟା ବ୍ଲଗ୍ ଆସିଯାଇଥିବ, ଯଦି ଦେଖିନଥିବେ ତ ଏଇ ବ୍ଲଗ୍ ପରେ ଦେଖିଦେବେ। ଆଉ ଯାଉଛି ଯିବି, ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି। ଯାଉଛି ଯିବି ଗାଡ଼ି ନେଇକି, ନାନୀକୁ ନେଇକି ପୁଣି ଯିବୁ, ଜିମ୍ରେ ପହଞ୍ଚିବି।
A few moments later.
Hello friend, ଦେଖନ୍ତୁ, ଜିମ୍ରେ ପହଞ୍ଚିବି। ଯାଉଛି ଯିବି ଉପରକୁ, ଡ୍ରେସ୍ ଚେଞ୍ଜ କରିବି, ତାପରେ ଷ୍ଟାର୍ଟ ହେଇଯିବ ଆମର। ବହୁତ ଦିନ ପରେ କରୁଛୁ ତ ଆଜି ପୁଣି ଆଉଥରେ ଟିକେ କଷ୍ଟ ହେବ।
2 hours later.
Friend, ଦେଖନ୍ତୁ, ଜିମ୍ରୁ ତ ୱାର୍କଆଉଟ୍ ସାରିକି ପଳେଇ ଆସିଲିଣି ଘରକୁ। ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲିଣି। ଆଜି ଜିମ୍ରେ ଟିକେ ବହୁତ ଦିନ ପରେ ଗଲୁ ତ ଟିକେ ଗ୍ୟାପ୍ ହେଇଯାଇଥିଲା। ସାର୍ କହିଲେ ଟିକେ ଅଳ୍ପ କରିବା ପାଇଁ, ବେଶୀ ନ କରିବା ପାଇଁ। ଆଜି ଖାଲି ଚେଷ୍ଟ ଆଉ ବ୍ୟାକ୍ ହେରିକା ମାରିଛୁ, ସେଇ ଅଧା କରିକି ପଳେଇ ଆସିଲୁ। ହ୍ୟାଲୋ ଫ୍ରେଣ୍ଡ, ଯାଉଛି ଯିବି ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଖରା ବଢ଼ିଯାଉଛି ତ ଗରମରେ ରହି ହେଉନି ରୋଷେଇ ଘରେ। ଆଜି ଶୀଘ୍ର ଟିକେ ରୋଷେଇ ସାରିଦେବା। ଆଜି ତ ଆଇଁଷ ବାରି, ଯାଇଛନ୍ତି ଆଇଁଷ ଆଣିବା ପାଇଁ। ମୁଁ ରେଡ଼ି କରିକି ସବୁ ରଖିସାରିଲିଣି। ଆଜି ଏଖନି ପଲାଉ ବନେଇବି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଦରକାର। ଦେଖନ୍ତୁ, ଅଦା ରସୁଣ ସବୁ ଛଡ଼େଇକି ରଖିଛି, ଏପଟେ ପିଆଜ କାଟିକି ରଖିଛି, ଏପଟେ ଆଳୁ। ଆଉ ସେ ଯାଇଛନ୍ତି ତ ନେଇକି ଆସିବେ ଆଇଁଷ ଚିକେନ୍। ତାପରେ ଚିକେନ୍ ସହିତ ଏଖନି ପୁଲାଉ ବନେଇବି। ଏଇଟା ମୁଁ ଦେଖିଥିଲି, ଭିଡ଼ିଓ ଦେଖିଥିଲି, ସେଇଟା କରିବି ଦେଖିକି। ଦେଖନ୍ତୁ, ବାପା ଆମର ବିଲରେ ଲଗେଇଥିଲେ କଖାରୁ। ଏତିକି ଗୋଟେ ବଡ଼ଟେ ହେଇଛି ଆଉ ଛୋଟ ଛୋଟ ହେଇଛି, ପୋକ ଲାଗିଯାଇଥିଲା ତ ନେଇ ଆସିଛନ୍ତି। ଏଇଟା ଗୋଟେ ଛୋଟିଆ ଲାଉଟେ। ହଜବେଣ୍ଡ ଚିକେନ୍, ଦେଖନ୍ତୁ, ହଜବେଣ୍ଡ ଚିକେନ୍ ନେଇକି ଆସିଗଲେ। ଯାଉଛି ତାକୁ ଧୋଇବି। ତା ସହିତ ଚୁନା ମାଛ ବି ଆଣିଛନ୍ତି। ତେଲଟା ଗରମ ହେଇଯାଉ। ଦେଖନ୍ତୁ, ତେଲଟା ଗରମ ହେଇଯାଉଛି, ତେଜପତ୍ର ପକେଇଦେବି। ତା ସହିତ ଜିରା ଟିକେ ଅଧିକ, କଞ୍ଚା ଲଙ୍କା। ତା ସହିତ ପିଆଜ ଦୁଇଟା ବଡ଼ ବଡ଼ ପିଆଜ। ପିଆଜ ଟିକେ ନରମ ହେଇଯିବ। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଯାଉଛି, ଅଦା ରସୁଣ ପେଷ୍ଟ ପକେଇଦେବି। ଦେଖନ୍ତୁ, ଅଦା ରସୁଣ ଟିକେ କଷି ହେଇଗଲାଣି। ଛୁଟି ତ ବିକିଲେ ପଇସା ହେଉଛି।
ସହିତ ଲୁଣ ବି ଦେଇଦେବି। 5000 ହେଇଗଲା। ଦେଖନ୍ତୁ, ଚିକେନଟା ମୋର ଅଧା ସିଝି ଆସିଲା। ଯାଉଛି ଗରମ ମସଲା ଦେଇଦେବି। ଗରମ ମସଲା ଟିକେ ଅଧିକ ପଡ଼ିବ। ତା ସହିତ ଆଳୁ ବି କାଟି ରଖିଛି, ତାକୁ ଦେଇଦେବି। ଆଉ ଟିକେ ଫୁଟିଯାଉ ମସଲାଟା। ତା ସହିତ କଣ ଲଙ୍କାଗୁଣ୍ଡ ବି ଦେଇଦେବି। ତାପରେ ଲଙ୍କାଗୁଣ୍ଡ, ଯେତିକି ରାଗ ଖାଇବେ। ଗୋଟେ ଟିକେ ଫୁଟିଯାଉ। ଦେଖନ୍ତୁ, ଚିକେନଟା ଅଧା ସିଝି ଆସିଲାଣି ଆଉ ମସଲା ବି ଭଲସେ କଷି ହେଇଗଲାଣି। ଯାଉଛି ଚାଉଳ ଯେଉଁ ବତୁରେଇକି ରଖିଥିଲି, ଅଧଘଣ୍ଟା ହେଲାଣି, ତାକୁ ଦେଇଦେବି। ତା ସହିତ ଦହି ପଡ଼ିବ ଆଉ ପାଣି ପଡ଼ିବ। ଆ ଦହିରେ ମୁଁ ପାଣି ମିଶାଇ ଦେଇଛି, ଆଉ ପାଣି, ଏକ୍ସଟ୍ରା ପାଣି ଦିଆହେବନି, ଦହି ପାଣି ସେ ସିଝିବ। ଭଲସେ ଗୋଳେଇଦେବା। ଆଗରୁ ପୋଦିନା ପତ୍ର ଟିକେ ପଡ଼େ, ମୁଁ ପୋଦିନା ପତ୍ର କରିବା ଭୁଲି ଯାଇଛି, ସେଥିପାଇଁ ମୁଁ ପକେଇନି। ପୋଦିନା ପତ୍ର ଟିକେ ପଡ଼ିବ। ଆଗେ ତାକୁ ହାଇ ଫ୍ଲେମ୍ରେ ଫୁଟେଇବି। ଭଲସେ ଫୁଟିଗଲେ ତାକୁ ସ୍ଲୋ କରିକି ବସେଇବି। ଫୁଟିଯାଉ। ଦେଖନ୍ତୁ, ଭାତଟା ଜୋରସେ ଫୁଟିଗଲାଣି, ତାକୁ ଯାଉଛି ସିମ୍ କରିଦେବି। ସିମ୍ରେ ସେ ଫୁଟିବ। ଫ୍ଲେମ୍ଟା ମୁଁ ସ୍ଲୋ କରିଦେଇଛି। ସ୍ଲୋରେ 15 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ତ ବିରିୟାନୀ ବସେଇଛି। ବାପା ମୋ ପାଇଁ ଚୁନା ମାଛ ଆଣିଥିଲେ, ଚୁନା ମାଛ ଫ୍ରାଏ କରିବି। ମାଛ ଭାଜି ସାରିଲିଣି, ଏବେ ମାଛଟା ଭାଜି ସାରିଲିଣି, ଫ୍ରାଏଟା କରିଦିଏ। ତାକୁ ପାଣିଟା ଫୁଟିଗଲାଣି, ମାଛ ପକେଇଦିଏ। ଏତିକି ପକେଇଦିଏ। ସେପଟେ ତ ମାଛଟା ବସିଛି, ଏପଟେ ମୋ ବିରିୟାନୀଟା ବି ବସେଇଛି। ଦେଖନ୍ତୁ, ବିରିୟାନୀ ସବୁ ପାଣି ବି ମରିଗଲାଣି। ସିମ୍ରେ ଯେଉଁ ବସେଇଥିଲି, ଦେଖନ୍ତୁ, ପାଣି ସବୁ ମରିଗଲାଣି। ଭାତ ବି ହେଇ ଆସିଲାଣି। ଯଦି ତାକୁ ସିମ୍ ବନ୍ଦ କରିକି ସିମ୍ରେ ବସେଇଦେବି 10-15 ମିନିଟ୍, ସେ ହେଇଯିବ ସେ ବାମ୍ଫରେ। ଦେଖନ୍ତୁ, ମୋର ୟେଖନି ପୋଲାଉ ରେଡ଼ି ହେଇଗଲାଣି, ରେଡ଼ି ହେଇଛି। ଯାଉଛି ତାକୁ ବନ୍ଦ କରି ଥୋଇଦେବି। ୟେଖନି ପୋଲାଉ ମୋର ରେଡ଼ି। ପୋଲାଉଟା ବିରିୟାନୀ ଭଳିଆ କିଛି ଝଞ୍ଝଟ ନାହିଁ, ସେ ଆରାମସେ ଜଲ୍ଦି ହିଁ ହେଇଯିବ। କାହିଁକି ସବୁ ତ ଏକା ସହିତ, ଭାତ ଆଉ ଚିକେନ୍ ତ ଏକା ସହିତ ହିଁ ସିଝିବ। ଚିକେନଟାକୁ ଟିକେ କଷିକି ସିଝି ଚାଉଳ ଦେଇକି ପକେଇବାର ଅଛି। ଆଉ ଷ୍ଟିମ୍ରେ ପାଣି ବି ମରିଯାଇଛି ମୋର, ମୁଁ ଷ୍ଟିମ୍ରେ ବି ଛାଡ଼ି ଦେଇଥିଲି 10 ମିନିଟ୍ ଖଣ୍ଡ, ଭାତ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲେ ଯାଇକି ତାକୁ ଗୋଳେଇବି, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବ ଚାଉଳ। ଆଉ ମୁଁ ସବୁ କାମ ତ ସରିଗଲା, ଯାଉଛି ପୁଅକୁ କହିବି। ପୁଅ ଯାଇଛି ଗାଧୋଇବା ପାଇଁ। ଦେଖନ୍ତୁ, ଚିଲଉଛି, ଗାଧେ ରହ ଟିକେ, ଗାଧେଉଛି, ଗାଧଉଛି। ଗାଧେଇ ସାରିଲା ପରେ ତାକୁ ପୁଣି ଟ୍ୟୁସନ୍ ବି ନେଇକି ଯିବାର ଅଛି। ଚାଲ, ନେଇକି ସବୁ କାମ ସାରିଦିଏ ଆଗେ। ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲେଣି। ବାହାରେ ଯେଉଁ ଖରା ଅଛି, ସେ ପୁରା ମୁହଁ ପୁରା କଭର୍ କରିଦେଇଛି।
ଯାଉଛି ଯିବି, ହାତରେ ବି ଗ୍ଲୋଭ୍ସ ଆଣିଛି ପିନ୍ଧିବା ପାଇଁ, ହାତରେ ଯାଉଛି ଗ୍ଲୋଭ୍ସଟା ପିନ୍ଧିଦିଏ, ତାପରେ ରେଡ଼ି ହେଇସାରେ ତାପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅକୁ ଟ୍ୟୁସନ୍ ପାଠ ପଢ଼ି ସାରିକି ଆସି ନେଇକି ଆସିକି ଟିକେ ବ୍ୟାଙ୍କ ଅଛି, କାମ ଅଛି ବୋଲି ବ୍ୟାଙ୍କର କାମ ଅଛି, ଘରକୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଙ୍କର କାମ ସରିଗଲା, ଏବେ ଯାଉଛି ଯିବି ଘରକୁ। ଖରା ତ ବହୁତ ଜୋର ହେଉଛି, ଏବେ ପୁରା ଫୁଲ୍ କଭର୍ ହେବାକୁ ପଡ଼ୁଛି, ନହେଲେ ପୁରା ଜଳି ଜଳା ଭଳିଆ ଲାଗୁଛି, ଏତେ ଜୋର ଖରା ହେଉଛି। ପୁଅ ବି ମୋର, ସେ ଦେଖନ୍ତୁ ପୁଅକୁ, ସିଏ ବି ପୁରା କଭର୍। ଚାଲ, କେତେ ଜୋର ଖରା ହେଉଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିକି ଡ୍ରେସ୍ ପତ୍ର ବି ଚେଞ୍ଜ କରିସାରିଲିଣି। ଯାଉଛି ପୁଅକୁ ଖୁଆଇବି। ତାପରେ ବିରିୟାନୀ ବନେଇଥିଲି ସାଧା ବାଲା, ଚାଲନ୍ତୁ ଦେଖାଉଛି। ବିରିୟାନୀ ବନେଇଥିଲି, କାହିଁକିନା ଆ ଦେହରେ ଲଙ୍କାଗୁଣ୍ଡ ହେରିକା କିଛି ପଡ଼ିନି। ଏଇଟା ବିରିୟାନୀ ଆଉ ରାଇତା ସେ ଖାଇବ। ଚାଲନ୍ତୁ ତାକୁ ଖୁଆଇଦିଏ ଆଗେ। ଆ ବାବୁ ଆସ, ତାକୁ ଖୁଆଇଦିଏ, ତାପରେ ଆମେ ଖାଇବୁ।
Much, much, much later.
ଦୌଡ଼ି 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 ଯାଇକି 2 କିଲୋମିଟର ବାହାରି ପଳେଇଲାଣି ସେ।
ଆମ୍ବ ଚୋରି ଧରିକି ଆସିଲେ ପାଟି କରିବେନି?
ନା ନା, ସେ କହିଲେ ଗୋଟିଏ ଝଡ଼େଇ, ଗୋଟିଏ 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 ସେ ଝଡ଼େଇଲା। ତାପରେ କହୁଛି
ମୁଁ ଗଛ ଉପରେ
ତିନି ରୂପା ଏକ ଚାରି।
ରୂପା ବି?
ହଁ, ଯାଇଲୁ ରୂପା, ରୂପା ସାଇକେଲ ଅଧାରେ ଚାଲୁନି।
ଚାଲୁନି।
ଖାଲି
ଚାରି ଚକିଆ ସେ ବି ଚାଲୁନି।
ହଜାର ଥର ସାଇକେଲ ଖାଲି ଗଳଉଛି। ଆମ
ଯୋଉ ଗୋଟେ ଆମ୍ବ ଗୋଟେ କଣ ସେଟା ସଢାଟା, ସଢା ଗୋଟେ ଆମ୍ବ ପଇଲେ ସଢାଟା, ଆଉ ଗୋଟେ ଧରିଲା, ଗୋଟେ ମାଇଲା ମାଇଲା ଗୋଟେ କୃଷ୍ଣ, ଆଉ ଗୋଟେ କଲିମି ଆମ୍ବ ପଇଲେ ସେ ଜାଣିପାରିଲାନି।
ସେଠି ଦେଖି
ସେ କହିଲେ ଏଇଠି ପଡ଼ିଛି ବା, ସିଏ ଗଲା ଆଇଲା। ତାପରେ ଆଉ ଗୋଟେ ରୂପା କହିଲା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତାପରେ ସେ ବୁଢ଼ା ଆସିଲା, କହିଲା ଚାଲ ତଳେ ମୋର ପଳେଇଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅର ସାଇକେଲ କିଣା ହେଇଥିଲା। ସେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ତାର ସାଇକେଲ କିଣା ହେଇଥିଲା, ସାଇକେଲ ଚଲେଇବା ପାଇଁ ଯାଇଥିଲା, ଚଲେଇକି ଧରିକି ଆମ୍ବ ଧରିକି ଆସିଛି। ଆମ୍ବ ଧରିକି କେଉଁଠୁ ଆସିଛନ୍ତି ଏମାନେ ସବୁ। ସାଇନା
ରାଗିଛନ୍ତି ବି ଆମେ ଜାଣିନୁ।
ଦେଖିବେ, ମୁଁ ଆଗରୁ ବନେଇଛି। ମାନେ କ'ଣ କେମିତି କଥା କହୁଛନ୍ତି, କ'ଣ କଲେ କ'ଣ ନାହିଁ, ସେଇଭଳିଆ ଯାଇଥିଲେ, କେମିତି କ'ଣ କଲେ, ଆମ୍ବ କେମିତି ଆଣିଲେ। ଏବେ ଯାଉଛି ତା ପାଇଁ ବନେଇବି ଖାଇବା ପାଇଁ। ଯାଉଛି ସ୍ୟାଣ୍ଡୱିଚ୍ ବନେଇବି, ଖାଇବ କହୁଛି ଚିଜ୍ ପକେଇକି। ସୋମନା ଏବେ ଶୋଇକି ଉଠିକି ଆସିଛି, ଆଉ ନିଦ ଛାଡ଼ିନି ଦେଖନ୍ତୁ। ଆଉ ଆସିକି ଘାଲଉଛି। ଯାଏ ଖାଇବା ପାଇଁ ବନେଇକି ଆଣେ ତା ପାଇଁ। ପୁଅ ପାଇଁ ସ୍ୟାଣ୍ଡୱିଚ୍ କରିବା ସବୁ ରେଡ଼ି କରିଛି। ପିଆଜ, ଟମାଟୋ, ଧଣା, କ'ଣ ପିଆଜ, ଟମାଟୋ, ଆଳୁ କାଟିଛି ଆଉ ଲୁଣ ପକାଇ ଦେଇଛି ତା ଦେହରେ, ବାସ୍ ସେତିକି, କାହିଁକିନା ରାଗ ତ ଖାଇବେନି। ଏପଟେ ଚିଜ୍ ରଖିଛି, ଚିଜ୍ ପକାଇବି। ଚାଲନ୍ତୁ ବନେଇବା। ଦେଖନ୍ତୁ, ତାୱାରେ କରିବି, ତାୱାରେ ବସେଇ ଦେଇଛି। ତାପରେ ଟିକେ ଭାରି ଜିନିଷ ଥୋଇଦେବା, ଦବିଗଲେ ସେ ସେଟ୍ ହେଇଯିବ। ଦେଖନ୍ତୁ, ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଯାଉଛି ନେଇକି ଯିବି, ସେମାନେ ସବୁ ଅଛନ୍ତି, ଖାଇବେ ସମସ୍ତେ। ଖାଉନୁ, ଦେଖନ୍ତୁ ଖାଇବା ଖାଉଛି ବାବୁ। ଭଲସେ ଧରେ, ପଡ଼ିଯିବ। ଖାଇବା ବି ଶିଖିଲାନି ଗୋଟେ, ନିଜ ହାତରେ ଖାଇବା ଶିଖିପାରିଲାନି। ଜଲ୍ଦି ପାଠ ବି ପଢ଼ିବାର ଅଛି। ଦେଖନ୍ତୁ, ପୁଅ ଆଉ କୃଷ୍ଣା ଆଜି ବି ପାଠ ପଢ଼ୁଛନ୍ତି ବସିକି। ତାକୁ ଓଡ଼ିଆ ପଢ଼ଉଛି, ଓଡ଼ିଆ ଲେଖୁଛି। ଲେଖେ କ'ଣ ସଟା ଭଲସେ ଲେଖିଲି କି?
ସବୁ ଠିକ ଅଛି, ଭଲ।
ଭଲସେ ଲେଖି ଲିଭେଇକି।
କୋଉଟା?
ହଟା।
ମତେ ଲାଗିଲା ତୁ ସଟା କହୁଛୁ।
ହଁ, ପଖାଳ ଭାତ ସହ
ମା।
ମା।
ମାଛ ଭଜା।
ହୁଁ, ଭଜା, ମାଛ ଭଜା।
ମାଛ।
ହ୍ୟାଲୋ ଫ୍ରେଣ୍ଡ, ସେ ପୁଅକୁ ତ ସେତେବେଳେ ପାଠ ପଢ଼ଉଥିଲି, ପାଠ ଫାଠ ତ ସରିଗଲାଣି। ଯାଉଛି ଯିବି, ବାପା ବୋଉ ଖାଇନାହାନ୍ତି, ସେମାନେ ଖାଇବା ଦେବି। ମୁଁ ତ ଖାଇସାରିଲିଣି। ଯାଉଛି, କାହିଁକିନା ବହୁତ ମୋତେ ନିଦ ଆସିଲାଣି। ତାଙ୍କୁ ଖାଇବା ପାଇଁ ଦେଇଦେଇକି ଯାଇକି ଶୋଇବି। ଆଗେ ଖାଇବା ପାଇଁ ଦେଇଦିଏ, ତାପରେ ସେ ଶୋଇବି। ଫୋନ୍ ବି ଚାର୍ଜ ନେଇ ଚାର୍ଜର ବସେଇଦେବି, ଏବେ ଭିଡ଼ିଓ ଆଉ ଦେଖେଇ ପାରିବିନି। ତାଙ୍କୁ ଖାଇବା ପାଇଁ ଦେଇକି ଆସିସାରେ, ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ତ ସବୁ କାମ ସାରିକି ଆସିଗଲି। ବାପା ବୋଉ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲୁଣି। ଆଉ ପୁଅ ବି ପୁଅ ତ କେତେବେଳୁ ଖାଇସାରିଥିଲା।
ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲାଣି, ପାଉଡ଼ର ବି ଟିକେ ପକାଇ ଦେଇଛି, କାହିଁକିନା ବହୁତ ହି ଗରମ ହେଉଛି। ଯାଉଛି ଯିବୁ ଏବେ ଶୋଇପଡ଼ିବୁ ଟିକେ। ମୋତେ ବହୁତ ଜୋରସେ ନିଦ ଆସିଲାଣି। ସକାଳୁ ଭୋରୁ ଉଠିବାକୁ ପଡ଼ୁଛି 4:30ରୁ, ଜିମ୍ ଯିବି ବୋଲି। ଏବେ ଟିକେ ନିଦ ଲାଗିଲାଣି, ଯାଉଛି ଯିବି। ଖରାବେଳେ ବି ଆଜି ଭଲସେ ଶୋଇ ହେଇନି। ଯାଉଛି ଯିବୁ ଶୋଇପଡ଼ିବୁ ମା ପୁଅ। ତା ବାବା ତ ନାହାନ୍ତି, ସେ ଯାଇଛନ୍ତି ଝାରସୁଗୁଡ଼ା, ତାଙ୍କର ତା ଫ୍ରେଣ୍ଡଙ୍କ ସାଙ୍ଗ ବାହାଘର ଅଛି ବୋଲି ଝାରସୁଗୁଡ଼ା ଯାଇଛନ୍ତି। ଆଉ ଆମେ ଦୁଇ ଜଣ ମା ପୁଅ ଅଛୁ, ଶୋଇପଡ଼ିବୁ। କାଲି ପୁଣି ଜିମ୍ ବି ଯିବାର ଅଛି। ତେବେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବୋଉ, ବାବୁ, କ'ଣ କହୁନୁ?
Bye and take care.
Bye and take care ଆଉ good night, have a nice day. ବାବୁ କହୁଛି ଜୟ ଜଗନ୍ନାଥ, କହିଦେ ଆଉଥରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। Till then, good bye,